ବରଗଡ଼ ଜିଲ୍ଲା ବିଜେପୁର ପଡ଼ା ଗାଁରେ ବିଜେପି ନେତା ମନୋରଞ୍ଜନ ମେହେରଙ୍କ ଘର ଉପରକୁ ଗୁଳିମାଡ଼ ଘଟଣାର ପୋଲିସ ତନାଘନା ଚଳାଇଛି। ଗତକାଲି ରାତି ପ୍ରାୟ 7:30 ବେଳେ ଘଟଣା ଘଟିବା ପରେ ବିଜେପୁର ଓ ସୋହେଲାର ବିଭିନ୍ନ ଅଞ୍ଚଳରେ ପୋଲିସ ଚଢ଼ଉ କରିଛି। ତିନି ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଏହି କାଣ୍ଡ କରିଥିବା ପୋଲିସ ସୂଚନା ଦେଇଛି। ତଦନ୍ତ ପାଇଁ ତିନିଟି ଟିମ୍ ଗଠନ କରାଯାଇଛି। ସେପଟେ ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ଗୁଳିମାଡ଼ ପଛରେ ଶ୍ରମ ମନ୍ତ୍ରୀଙ୍କ ସମର୍ଥକଙ୍କ ହାତ ଥିବା ବିଜେପି ଅଭିଯୋଗ କରିଛି। ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂଙ୍କ ସମେତ ପାଞ୍ଚ ଜଣଙ୍କ ନାଁରେ ବିଜେପୁର ଥାନାରେ ଏତଲା ଦିଆଯାଇଛି। ଏହି ଘଟଣାକୁ ନେଇ ଆଜି ଦଳ ପକ୍ଷରୁ ଗଣ ସତ୍ୟାଗ୍ରହ କରାଯିବ। ତେବେ ବିଜେଡି ଏହାକୁ ଖଣ୍ଡନ କରିବା ସହ ପ୍ରତ୍ୟାରୋପ କରିଛି। ଆଗକୁ ବିଜେପୁରରେ ଉପନିର୍ବାଚନ ହେବାର ଅଛି, ତା ପୂର୍ବରୁ ଗୁଳିମାଡ଼ ବିଜେପୁରରେ ରାଜନୀତିକୁ ସରଗରମ କରିଛି।
ବର୍ତ୍ତମାନ ବିଜେପୁରରେ ଆମର ଯିଏ ଯୁବ ମୋର୍ଚ୍ଚାର ସଭାପତି ମନୋରଞ୍ଜନ ମେହେର, ତାଙ୍କ ଘର ଉପରକୁ 4 ରାଉଣ୍ଡ ଗୁଳି ଚଳାଇଛନ୍ତି। ବର୍ତ୍ତମାନ ବିଜେଡ଼ି ରକ୍ତମୁଖା ହେଇଛି। ଯେହେତୁ ତାର ଜନାଧାର କମୁଛି, ବିଜେଡ଼ି ରକ୍ତମୁଖା ହେଇଛି। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ୟାର ଜବାବ ଆଗାମୀ ଦିନରେ ବିଜେପୁରବାସୀ ଦେବେ। ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ଯଦିଓ ପୋଲିସ ପ୍ରଶାସନ ଉପରେ ଆମର ଭରସା ନାହିଁ, ଗତ ଦିନରେ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀଙ୍କ ଉପରକୁ ସେମାନେ ଢେଲା ମାଡ଼ କରିଥିଲେ, ଯଦିଓ ଭରସା ନାହିଁ, ତଥାପି ଆମେ ଦାବି କରୁଛୁ ତୁରନ୍ତ ଦୋଷୀକୁ ଧରିକି ତାକୁ ଦଣ୍ଡ ଦିଅନ୍ତୁ।